ଅଲୋଡ଼ା ହୋଇ ପଡ଼ିଛି କନ୍ୟା ସନ୍ତାନ। ବହୁଦିନ ପରେ ପୁଣି ସାମ୍ନାକୁ ଆସିଛି କନ୍ୟା ଭ୍ରୂଣ ହତ୍ୟା। ଅତି କମ୍ ଦିନ ବ୍ୟବଧାନରେ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କଲା ଭଳି ପୁଣି ଏକ ଖବର ସାମ୍ନାକୁ ଆସିଛି। କିଛି ଦିନ ତଳେ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଅଞ୍ଚଳରେ ଏକ ଶିଶୁପୁତ୍ରକୁ ଲଟା ବୁଦା ତଳେ ଫିଙ୍ଗି ଦେଇ ମା ଚାଲିଯାଇଥିଲା। ତାର କିଛି ଦିନ ପରେ ପାପଡ଼ାହାଣ୍ଡି ବ୍ଲକର ଏକ ଗାଁରେ ପାଣିରେ ଭାସୁଥିଲା ଏକ ନବଜନ୍ମିତ ଶିଶୁର ମୃତଦେହ। ଆଉ ଆଜି ନବରଙ୍ଗପୁର ସହର ଜିଲ୍ଲାପାଳଙ୍କ ଅଫିସଠାରୁ ମାତ୍ର 100 ମିଟର ଦୂରରେ ଡ୍ରିମ୍ କଲୋନୀ ପାଖ ପରିତ୍ୟକ୍ତ ସ୍ଥାନରେ ପଡ଼ିଛି ପୁଣି ଏକ କନ୍ୟା ସନ୍ତାନର ଭ୍ରୂଣ। କେଉଁ ପରିସ୍ଥିତିରେ ଏଭଳି ଅମାନବୀୟ କାର୍ଯ୍ୟ କରୁଛନ୍ତି ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ସ୍ନେହ ମମତା ଆଜି ତୁଚ୍ଛ ପାଲଟି ଯାଇଛି, ଆଉ ପଶୁଠାରୁ ମଧ୍ୟ ହୀନ ହୋଇସାରିଛି ସର୍ବଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ। ଯାହା ଅନୁମାନ କରାଯାଉଛି, କନ୍ୟା ସନ୍ତାନ ଜାଣିବା ପରେ ବୋଧେ ଏଭଳି ଅମାନୁଷିକ କାର୍ଯ୍ୟ କରାଯାଇଛି।
ଜୁଳିବେନିଆ ମାଝିଗୁଡ଼ା କଲେକ୍ଟର ଅଫିସ ପଛଆଡ଼େ ଗୋଟେ ଡ୍ରିମ୍ କଲୋନୀ ଅଛି। ଏଇପଟେ ନାଇକି ଗୋଟେ ଘୃଣୀ ଭ୍ରୂଣ ହତ୍ୟା ହେଇଛି ଶିଶୁ କନ୍ୟାଟି, ଆଉ ଫୋପାଡ଼ି ଦେଇଛନ୍ତି। ଦେଖିବାକୁ ପାଇଲୁ ଯେ ଶିଶୁ କନ୍ୟାଟି ଏଭଳି ନ ହଉ, ଶିଶୁ କନ୍ୟାକୁ କ'ଣ ହେଉଛି, ଏଭଳି ହତ୍ୟା ନ ହଉ।
ଆଜି ସକାଳେ ନିକଟସ୍ଥ ଅଞ୍ଚଳର କିଛି ମହିଳା କନ୍ୟା ଭ୍ରୂଣ ପଡ଼ିଥିବାର ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ପାରିନାହିଁ। ବହୁଦିନ ପରେ ପୁଣି କନ୍ୟା ସନ୍ତାନଟିଏ ଏପରି ଅବସ୍ଥାରେ ପଡ଼ି ରହିଥିବା ବେଳେ କେବେ ଓ କେଉଁ ପରିସ୍ଥିତିରେ ଏହା ହୋଇଛି ତାହା ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।